Guys, good morning, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଜି ହେଲା ଆମର ମହାଶିବରାତ୍ରି ଆଉ ଶିବରାତ୍ରିରେ ଆମମାନେ ଆଜି ଦର୍ଶନ କରିବାକୁ ଯାଉଛୁ ନେପାଳର ପଶୁପତିନାଥ। ତ ଟ୍ରାଏ କରିବା। କହୁଛନ୍ତି କି ଏତେ ଗହଳି, ବହୁତ ଜ୍ୟାଦା ଲୋକ ଏଠି ରହୁଛନ୍ତି। ଆମ ଇଣ୍ଡିଆନ୍ ହିଁ ବେଶୀ ଆସିଛନ୍ତି ଏଠିକି, ଆସିକି ବହୁତ ଅଧିକ ଗହଳି କରୁଛନ୍ତି ପଶୁପତିନାଥ। ଆଉ ମୋର ଯେମିତି ଦେଖୁଛନ୍ତି ଟୋନ୍ର ଦେହ ଏକ୍ସଟ୍ରିମ୍ ଲେବୁଲ୍ର ଖରାପ ରହୁଛି, କାରଣ ବହୁତ ଥଣ୍ଡା ପଡ଼ୁଛି ନା। ତ ଏଠି ବହୁତ ଥଣ୍ଡା ହେବା ଦ୍ୱାରା ଟୋନ୍ ବି ପୁରା ଖରାପ ହେଇଯାଇଛି ଆଉ ମୁଁ କଥା କହିବା ବି ବହୁତ କଷ୍ଟ ହେଉଛି। ଆଉ ଏଠି ଖାଲି ନର୍ମାଲ୍ ୱାଟର୍ ବି ବହୁତ ଥଣ୍ଡା। ଆଉ କ'ଣ ହେଉଛି ନା, ଏବେ ଯିବା ଟିକେ ଆମେ ପଶୁପତିନାଥ, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। କେତେ ଲାଇନ୍ ଲାଗିଛି, କ'ଣ ଆମ ଲିଙ୍ଗରାଜ ମନ୍ଦିର ଠାରୁ ବି ଅଧିକ ଲାଇନ୍ ଲାଗିଛି। ଦେଖିବା, ତାପରେ ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ କରିବି କ'ଣ ହେଉଛି। ଆଉ ଆମେ ସବୁ ଏଠି ବାହାରି ପଡ଼ିଲୁ ଯିବା ପାଇଁକି ପଶୁପତିନାଥ। କେଉଁ ଦିନରେ? ସେଇଟା ହେଲା ପୁଣି ମହାଶିବରାତ୍ରି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ବହୁତ ଗୁଡ଼ିଏ ମୁଁ ଜାଣିଛି ଯେ ହେଇପାରୁନି, ଡେ ଟୁ ଡେ ମୋର ବ୍ଲଗିଂ ହେଇପାରୁନି କାହିଁକି ଆଜ୍ଞା ଆଣିଛି।
ସୋ ଫ୍ରେଣ୍ଡସ୍, ମୁଁ କହିଦେଇଥିଲି ଯେ ଆମେମାନେ ପଶୁପତିନାଥକୁ ବାହାରିଛୁ ବୋଲି, ବଟ୍ ଆମେ ବାଟରେ ଡିସାଇଡ଼୍ କରିଥିଲୁ ଯେ ପଶୁପତିନାଥ ତ ଥରେ ଦର୍ଶନ କରୁଛୁ, ଅଲଗା ଜାଗାକୁ ଯାଇ ପୁଣି ପଶୁପତିନାଥ ମନ୍ଦିରକୁ ଯିବା। ତ ଆମେ ବାହାରିଥିଲୁ ବୁଢ଼ାନୀଳକଣ୍ଠ ମନ୍ଦିର, ଯାହା କାଠମାଣ୍ଡୁର ଥମେଲ ଠାରୁ 8-9 କିଲୋମିଟର ଦୂରରେ ଅବସ୍ଥିତ। ସେଠିକି ଯିବା ପାଇଁ ଆମେ କ୍ୟାବ୍ କରିଥିଲୁ।
ସୋ ଫ୍ରେଣ୍ଡସ୍, ଆମମାନେ ଆସିକି ଏନେ ବୁଢ଼ାନୀଳକଣ୍ଠ ମନ୍ଦିରରେ ଅଛୁ, ମାନେ ସ୍ଲିପିଂ ବିଷ୍ଣୁ ମନ୍ଦିର। ଆଉ ମନ୍ଦିରରେ ଏଠି ବି ବହୁତ ବଢ଼ିଆ, ସବୁ ମନ୍ଦିର ଅଲଗା। ମାନେ ଆମମାନଙ୍କ ମନ୍ଦିରରେ କ'ଣ ହୁଏ ନା, ପ୍ରପରଲି ଗୋଟେ ଜାଗାରେ ଚପଲ ରଖା ହୁଏ, ତାପରେ ଆଗକୁ ଆସାଯାଏ। ବଟ୍ ଏଠି ସେମିତି କିଛି ନାହିଁ। ଯେଉଁଠି ଭଗବାନ ତାଙ୍କ ସାମ୍ନାରେ ଚପଲ ରଖ, ଭିତରୁ ଯାଅ। କେହି ପ୍ରପରଲି ନାହାନ୍ତି, ଆପଣ କାହାର ବି ଚପଲ ଦେଖିବା ପାଇଁ, ରଖିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ତ ଆମେ ଆସିଲୁ ଥମେଲରୁ, ଆମେ ଥିଲୁ ନେପାଳ କାଠମାଣ୍ଡୁରୁ ଥମେଲରେ। ଥମେଲରୁ ଆସୁଛୁ 8 କିଲୋମିଟର ଦୂରକୁ। ଏଇଟା ହେଲା ଆମର ସ୍ଲିପିଂ ବିଷ୍ଣୁ ମନ୍ଦିର, ୟାନି କି ବୁଢ଼ାନୀଳକଣ୍ଠ ମନ୍ଦିର। ଯିବା, ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ, ଟିକେ ଦେଖିବା।
ସୋ ଫ୍ରେଣ୍ଡସ୍, ଏଠି ପହଞ୍ଚି ଜାଣିବାକୁ ପାଇଥିଲୁ କି ଏଇ ମନ୍ଦିର ଏଠିକାର ସବୁଠୁ ଦିବ୍ୟ, ଭବ୍ୟ, ସୁନ୍ଦର ଆଉ ବହୁତ ବଡ଼ ମନ୍ଦିର। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଶୋଇଥିବା ପ୍ରତିମା ବିରାଜିତ ଅଛି। ମାନାଯାଏ କି ମୂର୍ତ୍ତିର ଲମ୍ବାଇ ପାଖାପାଖି 5 ମିଟର ଆଉ ଯେଉଁ ପୋଖରୀ ଦେଖୁଛନ୍ତି ତାର ଲମ୍ବାଇ 13 ମିଟର। ଏଇ ମୂର୍ତ୍ତି ଏହା ଦେଖିଲେ ହିଁ ୟାର ଭବ୍ୟତାକୁ ଆମେ ଅନୁଭବ କରିପାରିବା। ପୋଖରୀରେ ଥିବା ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ଶେଷନାଗର କୁଣ୍ଡଳୀରେ ବିରାଜମାନ ହୋଇଛି। ମୂର୍ତ୍ତିରେ ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ପାର ହୋଇଯାଇଛି ଆଉ ବାକି 11ଟା ମୁଣ୍ଡ ତାଙ୍କ ମୁଣ୍ଡ ସହ ପିଟି ହେବାର ଦେଖାଯାଏ। ଏହି ମୂର୍ତ୍ତିରେ ବିଷ୍ଣୁ ଭଗବାନଙ୍କର ଚାରି ହାତ ଚାରି ଦିବ୍ୟ ଗୁଣକୁ ଦର୍ଶାଇଛି। ତାଙ୍କ ଚକ୍ର ମନକୁ ଦର୍ଶାଇଛି, ଶଙ୍ଖ ଚାରି ତତ୍ତ୍ୱକୁ ଦର୍ଶାଇଛି, ପଦ୍ମଫୁଲ ଚଳନ୍ତି ବ୍ରହ୍ମାଣ୍ଡ ଓ ଗଦା ଜ୍ଞାନକୁ ଦର୍ଶାଇଛି। ସାଙ୍ଗମାନେ, ଜାଣିକି ଆଶ୍ଚର୍ଯ୍ୟ ହେବେ କି ଯେଉଁଠି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟକ୍ଷ ମୂର୍ତ୍ତି ବିରାଜମାନ ଅଛନ୍ତି, ସେଠି ଭଗବାନ ଶିବ ମଧ୍ୟ ପାଣିରେ ଅପ୍ରତ୍ୟକ୍ଷ ଭାବରେ ବିରାଜିତ ଅଛନ୍ତି। ମାନାଯାଏ କି ବୁଢ଼ାନୀଳକଣ୍ଠ ମନ୍ଦିରର ପାଣି ଗୋସାଇ କୁଣ୍ଡଠାରେ ଉତ୍ପନ୍ନ ହୋଇଥିଲା। ଏମିତି ବି କଥା ଅଛି ଯେ ଅଗଷ୍ଟରେ ହେଉଥିବା ବାର୍ଷିକ ଶିବ ଉତ୍ସବରେ ଏଇ ପୋଖରୀର ପାଣିରେ ଭଗବାନ ଶିବଙ୍କର ଛବି ଦେଖାଯାଏ। ବିଶ୍ୱରେ ଏଇ ଗୋଟେ ମନ୍ଦିର ଯେଉଁଠିକି ଭଗବାନ ବିଷ୍ଣୁ ପାଣିରେ ବିଶ୍ରାମ କରୁଛନ୍ତି। ଏମିତି ମନ୍ଦିର ଆଉ କେଉଁଠି ଥିବାର ଜଣା ନାହିଁ। ତ ସେଦିନ ବାହାରିଥିଲୁ ପଶୁପତିନାଥ ମନ୍ଦିରକୁ, ହେଲେ ବହୁତ ଲେଟ୍ ହେଇଯାଇଥିଲା ସେତେବେଳକୁ, 12:30 1 ପାଖାପାଖି। ତ ସେତେବେଳକୁ ଜାଣିବାକୁ ମିଳିଥିଲା ମନ୍ଦିରରେ, ମାନେ ପଶୁପତିନାଥ ମନ୍ଦିରରେ ଅଲରେଡ଼ି ବହୁତ ଗହଳି ହେଇଯାଇଥିଲା ଆଉ ବହୁତ ବଡ଼ ଲାଇନ୍ ଲାଗି ସାରିଲାଣି ସେତେବେଳକୁ। ତ ଏମିତି ଭାବିକି ସେଠୁ ଆମେ କିଛି ଜଣ ଡିସାଇଡ଼୍ କରିଥିଲୁ ଯେ ଆମେ ଆଉ ଆଜି ପଶୁପତିନାଥ ଦର୍ଶନ କରିବା ନାହିଁ, ଆମେ ଯିବା ଆଜି ଅନ୍ୟ ଏକ ଜାଗାକୁ, ଯେଉଁଟା ହେଲା ଆମର ବୁଢ଼ାନୀଳକଣ୍ଠ। ସେଦିନ ସେଠି ଛୋଟ ପିଲାଙ୍କର କିଛି ପୂଜା ହେଉଥିଲା। ଆମେ ଭାବୁଥିଲୁ ଛୋଟ ପିଲାଙ୍କର କିଛି ପୂଜା ହେଉଛି ତ କ'ଣ ଚାଲିଥିବ, ହେଲେ ପରେ ବୁଝି ଜାଣିଥିଲୁ ଯେ ଏଠି ବାଲ୍ୟ ବିବାହ ମଧ୍ୟ ହୋଇଛି। ଆଉ ଛୋଟ ପିଲା, ଏଇ ଦେଖନ୍ତୁ, ଏଠି ଗୋଟେ ମ୍ୟାରିଡ଼ କପଲ୍, ସେମାନେ ଫାର୍ଷ୍ଟ ବାହାରିଲା ପରେ ଏଇଟା ତାଙ୍କର ପୋଜ୍ ଦେଉଛନ୍ତି ଫଟୋ ପାଇଁ। ଆଉ ଏତେ ଖୁସି ସେ ପିଲାମାନେ ହେଉଥିଲେ ବାହାରିଲା ପରେ। ଆଉ ତାଙ୍କର ଏ ବାହାଘର ବି ସେଠି କେବଳ ଛୁଆ ହିଁ କରୁଥିଲେ, ମାନେ ବ୍ରାହ୍ମଣ ଯିଏ ଥିଲେ ସେମାନେ ବି ଛୋଟ ପିଲା। ସେ ମନ୍ଦିରରେ ଆପଣ ବଡ଼ ବ୍ରାହ୍ମଣମାନଙ୍କୁ ଦେଖିବେନି, 16 ବର୍ଷରୁ ଛୋଟ ପିଲା ହିଁ ସେଠି ସବୁବେଳେ ମନ୍ଦିର ପୂଜା କରୁଥିଲେ। ଏଇ କଥା ଆମେ କହୁନି, ମାନେ ମୁଁ କହୁନି, ଏଇ କଥା ସେଠାକାର ଜଣେ ମନ୍ଦିରର ଛୋଟ ଭାଇନା ଆମକୁ ଜଣେଇଥିଲେ। ସେ କହିଥିଲେ କି ମନ୍ଦିରର ପୂଜା ଠାରୁ ଆଳତି ପର୍ଯ୍ୟନ୍ତ ସବୁ କାମ 16 ବର୍ଷରୁ ଛୋଟ ପିଲା ହିଁ ଏଠି କରିଥାନ୍ତି। ସକାଳରୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ସାରା ଭଗବାନଙ୍କର ନୀତି ନିୟମ ଅଛି, ତାକୁ ବଡ଼ ଲୋକ କେହି ବି କରିପାରିବେ ନାହିଁ। ତାକୁ ସବୁବେଳେ ଆସିଛି, ସେ ମୂଳରୁ ଏଇ ନୀତି ତାଙ୍କର ଆସିଯାଇଛି ଯେ 16 ବର୍ଷରୁ ଛୋଟ ପିଲା ହିଁ ଏଠି ପୂଜା କର୍ମ କରିବେ।
ଫ୍ରେଣ୍ଡସ୍, ବୁଢ଼ା ନୀଳକଣ୍ଠ ଦର୍ଶନ ସାରିକି ଏବେ ଆମେ ଚାଲିଲୁ, ଟିକେ ଯିବୁ ପଶୁପତିନାଥ ଦର୍ଶନ କରିବୁ ଯଦି ପସିବୁଲ୍ ହୁଏ, କାରଣ ସେଠି ତ ବହୁତ ଗହଳି ଥିବ। ସେଠି ଏନେ ଦର୍ଶନ ହେବ କି ନ ହେବ, କ'ଣ ହେଉଛି ଜଣା ନାହିଁ। ଠିକ୍ ଅଛି, ତଥାପି ଯିବା, ଟ୍ରାଏ କରିବା। ତ ଦର୍ଶନ ହେଇଗଲା ଭଲ, ନହେଲେ ସେଠି ଦୀପ ଟିକେ ଲଗେଇକି ଆସିବାର ବଢ଼ିଆ ଲାଗିବ। ଚାଲନ୍ତୁ ଯିବେ ମୋ ସହିତ ପଶୁପତିନାଥ। ଏଇଠି ରହିକି ଟିକେ ଖାଇବା ପିଇବା ହେଲା। ଆମେ ତ ଖାଇବା ସେ ଇଏ କେବଳ ଖାଇବେ, ଆଉ ତ ଖାଇବାର ନାହିଁ, ଜିତି କେବଳ ଖାଇବେ।
ବୁଢ଼ା ନୀଳକଣ୍ଠର ଦର୍ଶନ ସାରିକି ଆମେ ଆସିଥିଲୁ କ୍ୟାବ୍ କରିକି ପଶୁପତିନାଥ ମନ୍ଦିରକୁ। କିନ୍ତୁ ସେଦିନ ଶିବରାତ୍ରି ଥିବାରୁ ଏତେ ଗହଳି ଥିଲା, ମୁଁ ସେ ଜାଗାରେ ସୁଟିଂ ବୁଟିଂ କ'ଣ ହିଁ କରିବି, ମୋତେ ଡର ଲାଗୁଥାଏ, ଏତେ ଗହଳି। ଆମେ ଆସିଲା ବେଳକୁ ହେଇଯାଇଥିଲା 4ଟା, ଆଉ ତା ପରଠୁ ଆଉ ତା ଭିତରେ ଏଣ୍ଟ୍ରି କରିବା ଇମ୍ପସିବୁଲ୍ ହେଇଯାଇଥିଲା। ଆଉ ଭିତରକୁ ଯାଇପାରିନଥିଲୁ, କାରଣ ଏତେ ଗହଳି ଦେଖିକି ତା ଭିତରେ ପଶିବା ବି ବହୁତ ବହୁତ ଡର ଲାଗୁଥାଏ ତା ଭିତରେ ପଶିବା ପାଇଁ, କାରଣ ଭିଡ଼ ବହୁତ, ଟଣା ଓଟରା ହେଇକି ତା ଭିତରୁ ଯାଇକି ପହଞ୍ଚିଥିଲୁ, ଆଉ ବାହାରିବା ବି ସେଇଭଳିଆ ବହୁତ କଷ୍ଟଦାୟକ ହେଇପଡ଼ିଥିଲା। ସେଥିପାଇଁ ଆଉ ଭିତରକୁ ମନ୍ଦିରକୁ ପଶି ପାରିନଥିଲୁ, କାରଣ ତା ପରଦିନ ପୁଣି ଆମକୁ ରିଟର୍ଣ୍ଣ କରିବାର ଥିଲା, ଆଉ ଆମର ବସ୍ ଟାଇମ୍ ଥିଲା ସକାଳ 6:30। ସୋ ଫ୍ରେଣ୍ଡସ୍, ମୁଁ ଆଜି କଭର୍ କରିଛି ନେପାଳର ବୁଢ଼ା ନୀଳକଣ୍ଠ ମନ୍ଦିର। ଆଉ ଗୋଟେ ଟ୍ରିପ୍ ପରେ ମୋର ନେପାଳ ଟ୍ରିପ୍ ଟୋଟାଲ୍ କମ୍ପ୍ଲିଟ୍ ସରିଯିବ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି କିଛି ଭଲ ଲାଗିଥିବ, please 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 like, share ଆଉ ସବସ୍କ୍ରାଇବ୍ କରିବେ। ମୋତେ ଚାହିଁଲେ ଇନଷ୍ଟା, ଫେସବୁକ୍ରେ ବି ଫଲୋ କରିପାରିବେ। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ଗ୍ରୋ ହେବାରେ, ଆଉ ମୁଁ ଆପଣମାନଙ୍କୁ ନିରାଶ କରିବିନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।